ଆଜ୍ଞା, ଟିକେ ସିଆଡ଼କେ। ଆଜ୍ଞା। ସୁଟିଂ କରି।
ମୋବାଇଲ ଖୋଲିବା।
ହଁ, ପୁରା ପୁରା।
ଆପଣଙ୍କ ନାଁଟା କହିବେ?
ସୁଲୋଚନା ନନ୍ଦ।
ଆପଣ ଅରିଜିନାଲ ନନ୍ଦପଡ଼ାର?
ହଁ, ନନ୍ଦପଡ଼ାର।
ଆପଣ ରହୁଛନ୍, ଶୀତଳ ଷଷ୍ଠୀକେ ଆଗରୁ ବି ଦେଖିଛନ୍, କିନ୍ତୁ ନିଜେ ବିହା କରବାର ଅନୁଭୂତିଟା କେନ୍ତା?
ନିଜେ ବିହା କଲେ ବେଶୀ ଖୁସି ଲାଗେ, କିନ୍ତୁ ଏ ଯେତେବେଳେ ବାହାଘର ସରିଗଲା, ପ୍ରାୟ ସରିଗଲାନି, ତାପରେ ବିଦାୟ ନେବା ଟାଇମ୍ ହେଇଗଲାନି, ଟିକେ ଖରାପ ଲାଗୁଛି ଆଉ।
କାଣା ଅନୁଭୂତି କେନ୍ତା ଲାଗୁଛି?
ହଁ, ଦିନେ ଲାଗି ପାର୍ବତୀଙ୍କୁ ତାମାନେ ଝିଅ ହିସାବରେ ପାଇଥିଲି, ହେଲେ ଟିକେ ଖରାପ ଲାଗୁଛି।
କନ୍ୟାଦାନ ଆପଣ କଲେ, ଅପେକ୍ଷା ବି କରିଥିଲେ ସକାଳ ପଥ, କନ୍ୟାଦାନ କରିସାରିଲା ପରେ ଲୋକମାନେ ସବୁ ଆପଣଙ୍କ
ହଁ, ବହୁତ ଖରାପ ଲାଗୁଛି। ସବୁ ବନ୍ଧୁବାନ୍ଧବ କୁଣିଆମାନେ ସମସ୍ତେ ଆସିଛନ୍, ଆଉ ଦୁଇଟା ଝିଅ ବିହା କରିଥିଲି, କିନ୍ତୁ ଏହାଦେ ବେଶୀ ଖରାପ ଲାଗୁଛି।
ମ୍ୟାଡ଼ାମ୍, ଝିଅ ବିଦା କଲାବେଳେ ମା ମାନଙ୍କ ମନ ସେମିତି ଦୁଃଖ ହେଇଯାଏ। ମା ପାର୍ବତୀଙ୍କୁ ଆଜି ବିଦା କରିବେ।
ବହୁତ ଇଏ ଖରାପ ଲାଗୁଛି। ଆଉ ତାକୁ ସେ ଦିନେ ଲାଗି ଆମ ଘରକୁ ଆସିଥିଲେ, ତାପରେ ଆଜି ତ ସନ୍ଧ୍ୟାରେ ଫେର ବିଦାୟ ନେବେ।
ଯେତେ ଟାଇମ୍ ସେ ଆପଣଙ୍କର ପାଖେ ରହିଲେ, କେନ୍ତା ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା।
ବିହାଘର ଉପରେ ଯେନ୍ତା ଆମର ହିନ୍ଦୁ ଧର୍ମ ଅନୁସାରେ ଯେନ୍ତା ବିବାହ କରସୁଁ ଆମେ, ଯେନ୍ତା ନୁନ୍ ମୁଠି ମାରସୁଁ, କନ୍ୟା ସମର୍ପଣ କରସୁଁ ଆଉ ପୂଜା ପାଠ କରସୁଁ, ଝିଅକେ ଗୋଡ଼ ଧୋଇମୁ, ଝିଅକେ ଗୋଡ଼ ଧୋଇମୁ। ତାପରେ ଯେତେବେଳେ ହସ୍ତବନ୍ଧନ ଦେମୁ, ହସ୍ତବନ୍ଧନ ଯୌତୁକ ଦେମୁ, ଯୌତୁକ ଦେମୁ। ଯୌତୁକ ମାନେ ଏଇଟା ଆଜି ହେଉଛି ଦକ୍ଷ ପ୍ରଜାପତି, ଯିଏକି ପାର୍ବତୀଙ୍କର ବାପା ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଯୌତୁକ ଦଇଣ ଯେ ଦକ୍ଷ ପ୍ରଜାପତି ଶିବଙ୍କ ହସ୍ତରେ ଦେଲେ ପାର୍ବତୀଙ୍କୁ ନୀତି। ଯୌତୁକ ପ୍ରଦାନ ଯାହା ଦେଲେ ସବୁ ଦକ୍ଷ ପ୍ରଜାପତି, ତାଙ୍କର ଝିଅ ପାର୍ବତୀ। ଦକ୍ଷ ପ୍ରଜାପତିଙ୍କର 100 ଝିଅ, 100 ଝିଅ ମଧ୍ୟରୁ ହେଉଛନ୍ତି ପାର୍ବତୀ ଶ୍ରେଷ୍ଠ। ତାଙ୍କୁ ପ୍ରଦାନ କରିଛନ୍ତି ଶିବ ହର ହର ମହାଦେବଙ୍କୁ। ଆଉ ଯେତିକି ଅଛି ଲିଙ୍ଗ, ଭୁବନେଶ୍ୱରରେ ଅଛନ୍ତି ରାଜା ଲିଙ୍ଗରାଜ, କାଶୀରେ ଅଛନ୍ତି ଜ୍ୟୋତିର୍ଲିଙ୍ଗ, ବ୍ରହ୍ମଦାରୁରେ ଅଛନ୍ତି ଜ୍ୟୋତିର୍ଲିଙ୍ଗ। ଏହିପରି ଭାବରେ ଲିଙ୍ଗ ସପ୍ତଲିଙ୍ଗ ଭାଗ ହେଇକରି ଅଛନ୍। ଆଜି ଆମର ହିନ୍ଦୁମାନଙ୍କର ହେଉଛି ପ୍ରଧାନ ପର୍ବ। ଯେତେବେଳେ ମାତି ମାତା ଗରମ ହେଉଛେ, ଯାହା ଭୀଷଣ ଗରମ ହେଉଛେ, ପାର୍ବତୀ ଏବଂ ତାଙ୍କର ଶିବଙ୍କର ମଧୁର ମିଲନରେ ଯେତେବେଳେ ଚାଲିଗଲେ, ଷଷ୍ଠୀ ହେଲା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥିରେ ଆଜି ହେଲା ଶୀତଳ ପବନ ହେଲା, ପାର୍ବତୀଙ୍କ ଦୟାରୁ ଶୀତଳ ପବନ ବହିଲା। ତେଣୁକରି ଆଜି ତାନୁ ଶୀତଳ ଷଷ୍ଠୀ ତାର ନାମ ହେଲା। ବୋଲ ଶଙ୍କର ଭଗବାନ କେ ଜୟ।
ନାଁଟା କହିବେ ସାର୍?
ନାଁଟା ରାଜେନ୍ଦ୍ର କୁମାର ନନ୍ଦ। ଆମର ଆକ୍ଚୁଆଲି ଘରଟା ହେଉଛି ନନ୍ଦପଡ଼ା। ଏନେ 28 ବର୍ଷ ହେଲାଣି ମୁଁ ଆସିକିରି ବୁଢ଼ା ରଜାରେ ଘର ବନେଇକି ରହୁଛି।
ଆପଣ ଛୋଟବେଳୁ ଦେଖୁଥିଲେ ଶୀତଳଷଷ୍ଠୀ ଯାତ୍ରା, ବିହାଘର ଦେଖୁଥିଲେ, କିନ୍ତୁ ଏବେ ନିଜେ କନ୍ୟା ପିତା ହେଇକିରି କନ୍ୟାଦାନ କରବାଟା କେନ୍ତା ଅନୁଭୂତି ଆଣିଲା?
ମୁଁ ତ ଛୋଟ ବେଳୁ, ଏକଦମ ଛୋଟ ବେଳରୁ ଶୀତଳ ଷଷ୍ଠୀ କାମ କରୁଥିଲୁ। କାମ କରିକିରି ଇଏ ହେଲା। ତାପରେ ମୁଁ 1982ରୁ 1989 ଜାଗା କେସିୟର ଥିଲି। ସେତ୍କି ବେଳଠୁ ମୁଁ ଚିନ୍ତା କରିଥିଲି ଯେ ମୁଁ ଦିନେ ନା ଦିନେ ବିହା କରିବି। ଏଥର ସୁଯୋଗଟା ମିଳିଲା, ବିହା କରିଛି। 40 ବର୍ଷ ହେଲା ମୁଁ ଚିନ୍ତା କରିଥିଲି, କିନ୍ତୁ ସାକାର ହେରେ ହେଇଛି।
କେନ୍ତା ଅନୁଭୂତି କେନ୍ତା?
ଅନୁଭୂତି ତ ଯେନ୍ଟାକି ବର୍ଣ୍ଣନା କରାଯାଇ ନାଇପାରେ। ଅନୁଭୂତି ଯିଏ ଜାଣବାର୍ ଲାଗି ଚାହିଁବ, ସେ ଯଦି ମୋର୍ ଜାଗାକୁ ଆସିବ ବେଲେ ସେ ନିଜେ ଫିଲ୍ କରିବ। କାହିଁକିନା ନିଜେ ନାଇଁ ମଲେ ଯମ ଦର୍ଶନ ନାଇଁ କରିପାରେ। ସେମିତି ଇଟା ନିଜେ ଯଦି ଇ ଜାଗାକୁ ନାଇଁ ଆସିବେ, ଆପଣ ଫିଲ୍ କରି ନାଇଁ ପାରନ୍। ଯିଏ ବି ଫିଲ୍ କରିବେ, ଇ ଜାଗାକୁ ଆସିବେ, ମୋର୍ ଜାଗାକୁ ଆସିକିରି ଥରେ ଇଏ କରୁନ୍, ସେମାନେ ଫିଲ୍ କରିବେ ଯେ କାଣା ଇତାର ଇଣ୍ଟରନାଲି ଏଇଟା।
ଆଉ ଗୋଟେ କଥା, ଆମେ ଦେଖୁଛୁ ଜଗନ୍ନାଥ କଲୋନୀର ସମସ୍ତେ ଆସିକିରି ଇନୁ ସାମିଲ ହେଇଛନ୍, ଦର୍ଶନ କରୁଛନ୍, ଗୋଟେ ସେମାନଙ୍କର ଲାଗି ବି ଅଲଗା ଅନୁଭୂତି।
ନାଇଁ, ଜଗନ୍ନାଥ କଲୋନୀର ଆମର ଯେତେ ଜଗନ୍ନାଥ କଲୋନୀ ଅଛନ୍, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଛୁଁ। ଇନଭାଇଟ୍ କରିକିରି ସେମାନଙ୍କୁ କହିଥିନୁ, ଆମେ ସବୁ ଆରେଞ୍ଜମେଣ୍ଟ ଇଏ ସେ କରୁ, ପାଣି ଫାଣି ଖାଇବାର ବି ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରିଥିନୁ। ଆମର କଲୋନୀବାସୀ ସମସ୍ତେ ରାତିରେ ବି ଜଗିକିରି ଇନେ ଥିଲେ। ସମସ୍ତଙ୍କ ଲାଗି ଚେୟାର ଫେୟାର, କୁଲର୍ ଫୁଲର୍, ହଁ, ପାଣି ଫାଣି ସବୁ ବ୍ୟବସ୍ଥା କରିଛୁଁ। ସମସ୍ତେ ଏଥିଲାଗି ଆସିକିରି ଅଛନ୍। ଏହାଦେ ସବୁ ଏଇଟା ବିବାହ କାର୍ଯ୍ୟ ସରିଲା ପରେ ସମସ୍ତେ ଫିର୍ ଯିବେ। ଆମର ମଣ୍ଡପରେ ଭୋଜି ଇଏ କରିଛୁଁ।